ସମିତି ପକ୍ଷରୁ ଗରିବ ସୀମାରେଖା ତଳେ ଥିବା 5 ଯୋଡ଼ା ପୁଅ ଝିଅଙ୍କୁ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ନବଉତ୍କଳ ମହିଳା ସମିତି ପକ୍ଷରୁ ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ରହ୍ମଜ୍ୟୋତି ପାଦୁକା ଆଶ୍ରମରେ 5 ଯୋଡ଼ା ଗରିବ ସୀମାରେଖା ତଳେ ଥିବା ପୁଅ ଝିଅଙ୍କର ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏହି ମହିଳା ଦିବସକୁ ସମିତି ପକ୍ଷରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବା ବେଳେ ରାଣୀପଡ଼ା ପଞ୍ଚାୟତ ଅଧୀନସ୍ଥ ବାରିଗୋଦା ଗ୍ରାମର ବିପିନ ନାୟକଙ୍କ ସହିତ କାମାକ୍ଷା ନଗରର କେରାଡଳିରୁ ମମତା ବିଶ୍ୱାଳ, ଗଞ୍ଜାମ ଅଧୀନସ୍ଥ ଗୋସେଇ ନୂଆଗାଁର ଜଗନ୍ନାଥ ମିଶ୍ରଙ୍କ ସହିତ ନୂଆଗଡ଼ ନୂଆଗାଁର ଲିଜାରାଣୀ ପାତ୍ର, ପିଙ୍ଗୁଆର ସର୍ବେଶ୍ୱର ମହାଳିଙ୍କ ସହିତ ରମ୍ପାସର ସୁନିତା ଦାସ, ବାଲିବରେଇର ନିରଞ୍ଜନ ନାୟକଙ୍କ ସହିତ କେନ୍ଦୁଝରର ରେଖାରାଣୀ ନାୟକ ଓ ଭାଟ ସୋଲପଟା ଗ୍ରାମର ଗୁରୁଚରଣ ଜେନାଙ୍କ ସହିତ ମହୁଲିଆର ଅନୁପମା ଜେନାଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମିତି ଉପଦେଷ୍ଟା ଶାନ୍ତିଲତା ମାଝୀ, ସଭାନେତ୍ରୀ ଅମୁଲି ପହି, ସମ୍ପାଦିକା ଜୟନ୍ତୀ ଜେନାଙ୍କ ସହ ବ୍ୟାସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁ, ସୁଜାତା ବାରିକ, ଜେମାମଣି କଅଁର, ମମତା ବର୍ଦ୍ଧନ, ମାନସୀ ମଲ୍ଲିକ, ବିନିଲତା ଶତପଥୀ, ମମତା ମଲ୍ଲିକ ଓ କବିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।